ଦେଖ, ବୟସରେ ବଡ଼ ହଉ କି ଛୋଟ ହଉ, ସେଇଟା ମ୍ୟାଟର୍ କରୁନି ଲଭ୍ରେ। ନାଇଦର ଏଜ୍, କ୍ୟାଷ୍ଟ, କଲର୍ ତ ଆପଣ ଜାଣୁଥିବେ କି ଯାହା ମ୍ୟାଟର୍ କରୁନି। ଯେହେତୁ ଆମେ ଦୁଇ ଜଣ କଥାବାର୍ତ୍ତା ହେଇଥିଲୁ କି ମାନେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଥିଲୁ, କଥା ହେଇଥିଲୁ, ଦେନ୍ ସିଏ ତାକୁ ମ୍ୟାଟର୍ କଲାନି ଏଜ୍, ତ ଆଗକୁ ଗଲା ଲଭ୍ ରିଲେସନ୍।
ଏବେ ସେ କ'ଣ କହୁଛନ୍ତି?
ଦିନେଶ ଯାହା କହୁଛନ୍ତି କୁହନ୍ତୁ, ମୋତେ ସେଇଟାରେ ବି କିଛି ଫରକ ପଡ଼ୁନି। ମୁଁ ଖାଲି ମାନେ ମୋର ସ୍ତ୍ରୀର ମାନେ ଅଧିକାରଟା ମାଗୁଛି, ମୋର ପୁଅର ପରିଚୟଟା ମାଗୁଛି, because ମୋ ଲାଇଫ୍ ତ ସେମିତି ସ୍ପଏଲ୍ ହେଇଗଲା। ଆପଣ ଦେଖୁଥିବେ, ଯେତେବେଳେ ଭଲ ପାଇଲା ବେଳେ ତ ଭଲ ପାଇଦେଲା, ଆଉ ଏବେ କ'ଣ ପାଇଁ ସିଏ ଏବେ କହୁ କି ନ କହୁ, ମୁଁ ତ ପୁରା ମାନେ ବାଧ୍ୟ କରୁଛି କି ମୋତେ ମୋର ପୁଅର ପରିଚୟଟା ନିଶ୍ଚିତ ଦିଆଯାଉ ବୋଲିକି।
ଆପଣ ପୁଅ ପାଇଁ ବାପାର ପରିଚୟ ଖୋଜୁଛନ୍ତି ନା?
ହଁ।
ଆପଣଙ୍କର କ'ଣ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ମତଲବ କ'ଣ ଲକ୍ଷ୍ୟ?
ମାନେ ଆପଣ କ'ଣ ପାଇବା ପାଇଁ ଚାହୁଁଛନ୍ତି?
ଆରେ, ମୁଁ ତ ଏଇଠି ନ୍ୟାୟ ପାଇବା ପାଇଁ ବସିଛି କି ମୋର ଗୋଟେ ସ୍ତ୍ରୀର ଅଧିକାରଟା କେମିତି ମିଳିବ ଆଉ ମୋର ପିଲାର ଯେଉଁ ବାପାର ପରିଚୟଟା କେମିତି ମିଳିବ, ସେଥିପାଇଁ ମୁଁ ଏଠି ଧାରଣାରେ ବସିଛି।
ରିଲେସନସିପରେ ଆପଣ ଯେତେବେଳେ ରିଲେସନସିପରେ ଥିଲେ, ଲଭ୍ ରିଲେସନସିପରେ ହଉ କିମ୍ବା ଫିଜିକାଲ ରିଲେସନସିପରେ ହଉ, ସେତେବେଳେ ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆରେ, ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ତୋତେ ବାହା ହେବି ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଉ ମୁଁ ତୋତେ ଭଲରେ ରଖି କେବେ ବି ମୁଁ ତୋତେ ଯାହା ହାତ ଛଡ଼ା କରିବିନି, ଏ ଜିନିଷ ସବୁ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ଆପଣ ଦେଖୁଥିବେ, ମ୍ୟାରେଜ୍ କରିବାକୁ କହିଲେ, ସେଇଠୁ ସିଏ ମାନେ ଚେଞ୍ଜ ହେଇଗଲେ, ଚେଞ୍ଜ ହେଇକି ମୋ ହାତ ଛାଡ଼ିଦେଲେ। ଆଉ ଆପଣ ଦେଖୁଥିବେ ଆଜି ଯେଉଁ କଣ୍ଡିସନ୍ ଅଛି, ମୁଁ ଆପଣଙ୍କ ମାନେ ତା ଦୁଆରେ ବସିଛି।
ଯେତେବେଳେ ଲଭ୍ ହେଲା ଆପଣଙ୍କର, ଆପଣ ଯେତେବେଳେ ରିଲେସନସିପ୍ ବିଲ୍ଡ କଲେ, ଆପଣ ଘରେ ସେତେବେଳେ ଜାଣିଥିଲେ?
ହଁ, ମୋ ଘରେ ତ ସିଏ ଆସିକି କହିଥିଲା ନା। ମୁଁ ଶୁଣନ୍ତୁ, ଯେହେତୁ ମୁଁ ଓନ୍ଲି ଫ୍ରେଣ୍ଡରେ ଥିଲି, ଦେନ୍ ସିଏ ଆମ ଘରକୁ ତ ମାନେ ଘରକୁ ଆସିକି ମୋ ପ୍ୟାରେଣ୍ଟସ୍କୁ ଆପ୍ରୋଚ୍ କରିଥିଲା, ମୋତେ ଆପ୍ରୋଚ୍ କରିଥିଲା, ପ୍ୟାରେଣ୍ଟସ୍କୁ କହିଥିଲା କି ଦେଖ ମା, ଯେହେତୁ ମୁଁ ବଡ଼ ଘରର ପୁଅ, ତୁମର ଭାଗ୍ୟ ମୁଁ ତୁମ ଘରକୁ ଆସିଛି, ଆଉ ଯେହେତୁ ତୁମ ଘରକୁ ଆସିଛି, ଏମିତି ମୁଁ କାହା ଘରକୁ ଯାଉନି କି କାହା ଦାଣ୍ଡ ମୂଳରେ ଏମିତି ଠିଆ ହେଇନି। ଆଉ କହିଲା କି ମା, ତମ ଝିଅ ଯଦି ବଡ଼ ଘରେ ଯଦି ବାହା ହେବ, କ'ଣ ତୁମକୁ ଭଲ ଲାଗିବନି କି? ଏସବୁ ବୋହୂ ହେଲେ ଭଲ ଭଲ ହେବନି କି? ଏସବୁ ସୁଇଟ୍ ସୁଇଟ୍ କଥା କହିକି ଆମକୁ ପୁରା ମାନେ ଯେମିତିକି ଗୋଟେ ମା, ମୋ ମାଆକୁ ଗୋଟେ ଜୋଇଁ ଯେଉଁ ହେଉଛି ପୁଅ ଟାଇପ୍ର ମାନେ ଫିଲ୍ ଦେଲା କି ଆମ ଘରର ସବୁ ମାନେ ଆଟାଚମେଣ୍ଟ ସମସ୍ତଙ୍କ ସହିତ ଏ ଟାଇପ୍ର କରିକି ଆମକୁ। ଦେଖନ୍ତୁ ଆଜି ମୁଁ କେମିତି ଅବସ୍ଥାରେ ବସିଛି।